Hello everyone, good morning. ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ହେଉଛି ସକାଳ 8ଟା। ଏଇ ସକାଳ 8ଟାରୁ ଆପଣ ସମସ୍ତଙ୍କୁ ମୋ ସାଥିରେ ନେଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ସକାଳୁ ଚା ବସିଗଲାଣି, ଝିଅକୁ ସ୍କୁଲ ଛାଡ଼ିକି ହଜବେଣ୍ଡ ଆସିଗଲେଣି। ଆଉ ଭିଡ଼ିଓ ଆଜି ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କରିଛି। ତ ଏଇଠି ଚା ବସାଉଛି, ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ଚା ପିଇବୁ। ତାପରେ ଚା ପିଇ ସାରିବା ପରେ ଯିଏ ଯାହାର କାମରେ ଆମେ ଲାଗିଯିବୁ। ମୋର ତ ପୁରା ଦିନ ସାରାର କାମ ପଡ଼ିଛି, ଏବେ ସେମିତି କିଛି ବି କାମ ସରିନି। କିନ୍ତୁ ସବୁଠୁ ବଡ଼ କାମ ଝିଅକୁ ସ୍କୁଲ ପଠାଇବା, ଯେଉଁଟାକି ଟାଇମ୍ରେ, ସେଇଟା କେବଳ ସରିଛି। ବାକି ସବୁ କାମ ରହିଛି। କିନ୍ତୁ ଥରେ ତାକୁ ପଠାଇ ସାରିଲା ପରେ ଗୋଟେ ମନ ପୁରା ରିଲାକ୍ସ ହେଇଯାଏ। ତାପରେ ନିଜ କାମ ମୁଁ ନିଶ୍ଚିନ୍ତରେ କରିପାରେ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଚା। ଆଉ ଆମେ ଚାଲିଲୁ ଚାକୁ ଏନ୍ଜୟ କରିବା ପାଇଁ। ଚା ପିଇ ସାରିଲା ପରେ ଦେଖନ୍ତୁ, ବହୁତ ବର୍ଷା 2-3 ଦିନ ହେଲାଣି କି ବେଶୀ ହେଇଯିବ, 4 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। କିଛି କାମ କରି ହେଉନି। ଆଉ ଛାତ ଉପରେ ଅଳ୍ପ ବହୁତ ଯାହା ବି ପନିପରିବା ଅଛି, ତାକୁ ମୁଁ ତୋଳି ପାରୁନି। ଆଜି ଲାଷ୍ଟରେ ମୁଁ ଭିଜି ଭିଜିକି ଆସିଛି, ମାନେ ଛତା ବି ଆଣିନି। ହାଲକା ବର୍ଷା ହେଉଥିଲା, ମୁଁ ଭାବିଲି ଟିକେ ତୋଳି ନେଇଯିବି, ତାପରେ ଗାଧେଇ ପଡ଼ିବି। କିନ୍ତୁ ବହୁତଟା ମୁଁ ଭିଜିଗଲି, କିନ୍ତୁ ଭିଡ଼ିଓ ଆଉ କରିପାରିଲିନି। ଆସିଥିଲି ତ ମୋବାଇଲଟା ନେଇ ଭିଡ଼ିଓ କରିବା ପାଇଁ, କିନ୍ତୁ କରିହେଲାନି। ଏମିତି ଆପଣଙ୍କୁ ଦେଖାଉଛି ଗାର୍ଡ଼େନଟା କିନ୍ତୁ କେତେ ବର୍ଷା ହେଉଛି। କିନ୍ତୁ ଅଳ୍ପ କିଛି ତୋଳିଲି, ତୋଳି ବି ପାରିଲିନି ଭିଜି ଭିଜି ବେଶୀ। କିନ୍ତୁ ଗୋଟେ ସାଇଡ଼୍ରେ ଦେଖନ୍ତୁ, ନୂଆ କଲରା ଗଛରେ ଛୋଟ ଛୋଟ କଲରା ହେଇଛି। ଏଗୁଡ଼ା ତୋଳିବା ପାଇଁ ରେଡ଼ି ହେଇନି, ପରେ ତୋଳିବି। ତ ଚାଲନ୍ତୁ, ଯାହା ସବୁ କିଛି ତୋଳିଛି ଆପଣଙ୍କୁ ତଳେ ଯାଇକି ଦେଖେଇବି। ଆଉ ବାକି ସବୁ ପୁଣି ବର୍ଷା ଛାଡ଼ୁ ଆସିବି, ଏବେ ଆଉ ଆସି ହେଉନି। କଖାରୁ ଶାଗ କିଛି ତୋଳି ଆଣିଥିଲି, ଯେଉଁଟାକି ଆଜି ମୋତେ କରିବାର ଅଛି। ଆଉ କିଛି ଝୁଡ଼ଙ୍ଗ ଥିଲା, ତାକୁ ନେଇ ଆସିଲି। କ'ଣ ଝୁଡ଼ଙ୍ଗ ଗୁଡ଼ା ରହିଗଲେ ଗୁଡ଼ା ବୁଢ଼ା ହେଇକି ପାଚିଯିବ ଆଉ ସେଗୁଡ଼ା ଖାଇହେବନି, ସେଥିପାଇଁ ତାକୁ ତୋଳି ଆଣିଲି। କଲରା କେତେଟା ଅଛି, ସେଗୁଡ଼ା ଆଉ ଆଣିପାରିଲିନି। କଲରା ଦିନେ 2 ଦିନ ଆହୁରି ରହିପାରିବ, ତ ଆଉ ଭିଜି ଭିଜି ନ ଆଣିକି ପଳେଇ ଆସିଲି। ଦେଖନ୍ତୁ, ମୁଁ ଏଠି ଶାଗ ବାଛି ଦେଉଛି। ଆଉ ଯାହା ବି ହଉ, ବର୍ଷା ଯେତେ ବି ହଉ, ପତ୍ରକୁ ଭଲ କି ଦେଖିବା କଥା, ପୋକ ଜୋକ ସବୁ ଥାଏ। ଆଉ ଆଜି ଟିକେ ଭଲ ଅଛି। ଆଉ ମୁଁ ପ୍ରାୟତଃ ସବୁ ପତ୍ର ଯେଉଁଟା ବଡ଼ ବଡ଼ ବୁଢ଼ା ପତ୍ର ତାକୁ ପକାଇଦେଲି। ଅଳ୍ପ କିଛି ପତ୍ର ନେଇଛି, କଷି ପତ୍ର, ଆଉ ଅଳ୍ପ ପତ୍ରରେ ହିଁ କରିବି। ମେଞ୍ଚାଏ ଗୁଳେ ଶାଗ କରିବା ଦରକାର ନାହିଁ, ଅଳ୍ପ କଲେ ଟେଷ୍ଟ ଭଲ ହୁଏ ଆଉ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଶାଗ ବାଛି ଦେଉଛି। ଏବେ ଚାଲନ୍ତୁ, ରୋଷେଇର ସମୟ ହେଇଗଲାଣି। ଆଉ ମୁଁ ସବୁଠୁ ଆଗେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭାତ ବସିଛି ଆଉ ଗୋଟେ ପଟେ ମୁଁ ପାମ୍ପଡ଼ ଛାଣି ଦେଉଛି, ଚାଉଳ ପାମ୍ପଡ଼ ଗୁଡ଼ା। କିଛି ଦିନ ଆଗରୁ ଏଗୁଡ଼ା ବହୁତ ଖିଆ ହେଉଥିଲା, ତାପରେ ମଝିରେ ମୁଁ ଆକୁ ଭୁଲି ଯାଇଥିଲି, ରହିଯାଇଥିଲା। ତ ଏଇ କିଛି ଦିନ ତଳେ ପୁଣି ଯେତେବେଳେ ତାକୁ ପାଇଛି, ଘରେ ଥିଲା, ଦେଖିଲି ତ ମନେ ପଡ଼ିଗଲା। ମୁଁ କହିଲି ଏବେ ଆକୁ ସାରିଦେବାର ଅଛି, ବେଶୀ ଦିନ ଆଉ ରଖି ହେବନି। ତ ଏଇଟା ଲାଷ୍ଟ ଥିଲା, ସବୁ ଛାଙ୍କିକି ରଖିଦେଲି। ଆଉ ପୁଣି ଆଣିଲେ ଛଣା ହେବ। ଏଗୁଡ଼ା ଆମର ଏପଟେ ମିଳିଯାଏ, ଟେଷ୍ଟ ବି ବହୁତ ଭଲ ଥାଏ। କିନ୍ତୁ ପାମ୍ପଡ଼କୁ ବହୁତ ଦିନ ତ ରଖିବା କଥା ନୁହେଁ, ସେଥିପାଇଁ ମୁଁ ଭୁଲି ଯାଇଥିଲି, ରହିଯାଇଥିଲା। ତ ଏବେ ତାକୁ ସାରିଦେଲି 2-3 ଦିନ ଲାଗେ ଲାଗେ ଛାଙ୍କିକି। ଆଉ ଭାତ ଏପଟେ ବସିଛି। ଆଉ ଏଇଠି ଦେଖନ୍ତୁ, ମୋର ସବୁ ପ୍ରିପାରେସନ୍ ହେଇଗଲାଣି। ଡାଲମା କରିବି, ଗୁରୁବାର ଆଜି ସବୁ ସାଦାରେ, ଆଜି ବେଶୀ କିଛି ଝାମେଲା ନାହିଁ, ସର୍ଟକଟ୍ ରୋଷେଇ ହେବ, ଅଳ୍ପ ସ୍ୱଳ୍ପ ରାନ୍ଧିବି। ଆଉ ଡାଲମା ପାଇଁ ପରିବା କାଟିକି ରଖିଛି। ଏଠି କଖାରୁ ଶାଗକୁ ଟିକେ ବାମ୍ଫେଇ ଦେଇଛି, ଯେଉଁଟାକି ଭାଜିବା ପାଇଁ ସୁବିଧା ହେବ। ଆଉ ଟିକେ ଆଳୁ ବାଇଗଣ, ଅଳ୍ପ ଟିକେ ଆଳୁ ଆଉ ବାଇଗଣ କରି କାଟିଛି, କଖାରୁ ଶାଗରେ ଦେବି। ଆଉ ଟମାଟୋ କାଢ଼ିଛି, ଟମାଟୋକୁ ତେଲରେ ଭାଜିବି। ପୋଡ଼ି ତ ହେବନି ଗୁରୁବାର, ତ ସେଥିପାଇଁ ତାକୁ ଟିକେ ତେଲରେ କଡ଼େଇରେ ଭାଜିଦେବି, ଆଉ ସେଇଟା ବି ଭଲ ଲାଗେ। ସହିତ ଡାଲମାରେ ମୁଁ ଆଜି ଟିକେ ଆଳୁ ପକେଇଛି। ଖାଲି ଟମାଟୋକୁ ଭାଜିକି ଚକଟିକି ଖାଇଲେ ଭଲ ଲାଗେ, ଟମାଟୋ ସହିତ ବାଇଗଣ ଭାଜିକି ଚକଟିକି ଖାଇଲେ ବି ଭଲ ଲାଗେ। ଆଜି ଟମାଟୋ ସହିତ ଗୋଟେ ଆଳୁ ପକେଇ ଚକଟିବି, ସେଇଟା ବି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ସମସ୍ତେ ଖାଆନ୍ତି ଘରେ। ତ ସେମିତି ଅଲଗା ଅଲଗା କରି କରେ। ଆଉ ଟମାଟୋ ଗୁଡ଼ା ଏତେ ଖଟା ଥିଲା ଯେ ଆଳୁ ପକେଇ ଚକଟିଲା ପରେ ବି ମାନେ ବହୁତ ଖଟା ଲାଗୁଥିଲା ଖାଇବା ପାଇଁ। ତ ବେଶୀ ଖାଇ ହେବନି, ସେଗୁଡ଼ା ଟିକେ ହିଁ ଖାଇ ହେବ। ଏଠି ଚାଲନ୍ତୁ, ମୁଁ ଡାଲମା ବସେଇ ଦେଉଛି। ଡାଲମାରେ ଗୋଟେ ସିଟି ଆଣିଲି, ତାକୁ ଆଉ ବେଶୀ ସିଝେଇବିନି। ଗୋଟେ ସିଟିରେ ସେ ପୁରା ପରଫେକ୍ଟ ସିଝିଯିବ। ଆଉ ପୁରା ତା ପ୍ରେସର୍ ରିଲିଜ୍ ହେଲା ପରେ ହିଁ ମୁଁ ତାକୁ ଖୋଲିବି।
ତାକୁ ଓହ୍ଲେଇ ଦେଲି। ଭାତ ତ ବସିଛି, ସେ ଟାଇମ୍ ନେବ। ସାଇଡ଼୍ରେ ଟମାଟୋ କିଛି ତେଲ କଡ଼େଇଟା ଯେଉଁଟା ଥିଲା ପାମ୍ପଡ଼ ଛାଣିଥିଲି, ସେଇ କଡ଼େଇ ଟମାଟୋ ଗୁଡ଼ିକୁ କାଟି ତା ମୁଣ୍ଡି ଟିକେ କାଟି ଦେଇଛି ଆଉ ତାକୁ ଦୁଇ ଫାଳ କରିକି ବସେଇଦେଲି। ଜଲ୍ଦି ସିଝିଯିବ ଦୁଇ ଫାଳ କଲେ, ଗୋଟା ଟିକେ ଟାଇମ୍ ଲାଗିବ। ଆଉ ଲୁଣ ବି ଟିକେ ବୁଲେଇଦେଲି ଜଲ୍ଦି ସିଝିଯିବା ପାଇଁ। ଆଉ ତାକୁ ଥରେ ନଉଟେଇ ବି ଦେବି, ଟିକେ ଲାଲ ହେଇଯିବ। ତାପରେ ସେଇଟା ହେଇଗଲା, କେତେ ବି ସମୟ ଲାଗିବନି, ବହୁତ ଜଲ୍ଦି ହେଇଯାଏ ଟମାଟୋ। ଆଉ ଏମିତି କାଟିଦେଲେ ଆହୁରି ଜଲ୍ଦି ହେଇଯାଏ। ଏବେ ମୁଁ କଡ଼େଇ ବସେଇ ଡାଲମା ଛୁଙ୍କି ଦେଉଛି। ଡାଲମା ଛୁଙ୍କି ସାରିଲା ପରେ ଶାଗଟା ଭାଜିଦେବି ସେଇ କଡ଼େଇରେ। ଯେମିତିକି ଆଜି ବେଶୀ କିଛି ତ ରୋଷେଇ ନାହିଁ, ବହୁତ ଜଲ୍ଦି ହିଁ ରୋଷେଇ ସରିଯିବ। ଆଉ ଡାଲମା ପୁରା ସାଦା କରିଛି, ପିଆଜ ରସୁଣ କିଛି ପଡ଼ିନି ଡାଲମାରେ। ରସୁଣ ତ ପଡ଼େନି, କିନ୍ତୁ ପିଆଜ ବି ମୁଁ ଦେଇନି। ମୋତେ ସାଦା ଡାଲମା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଉଷୁନା ଭାତରେ ଖାଇବା ହେବ, କିନ୍ତୁ ଅରୁଆ ସହିତ ଡାଲମା ହେଲେ ଆହୁରି ଟେଷ୍ଟ ଲାଗେ। ତ ତା ସହିତ ଦେଖନ୍ତୁ, ଏପଟେ ଶାଗ ବସିଗଲାଣି ଆଉ ତା ଦେହରେ ଶୁଖିଲା ଲଙ୍କା ଆଉ ରସୁଣକୁ ଛେଚିକି ପକାଇଦେଲି। ଆଉ ତାକୁ ଟିକେ ଭାଜିକି ଏଠି ଆଳୁ ବାଇଗଣ ପକାଇ ଭାଜି ଦେଉଛି। ଆଳୁ ବାଇଗଣ ବି ଏଠି ବହୁତଟା ସିଝିଯିବ। ତା ଉପରେ ବାମ୍ଫେଇକି ରଖିଥିବା ଶାଗକୁ ଦେଇଦେବି। ଆଉ ଶାଗ ଯେହେତୁ ଟିକେ ବାମ୍ଫେଇକି ଅଛି, ତ ଏଇଟା ଟାଇମ୍ ନେବନି, ବହୁତ ଜଲ୍ଦି ହେଇଯିବ। ତାପରେ ଯେଉଁ ଟମାଟୋ ଆଳୁ ମୁଁ ରଖିଥିଲି, ତାକୁ ମଧ୍ୟ ଚକଟି ଦେବି। ଏମିତି ଚକଟା ଚକଟି ଟିକେ ଦଳାଦଳି ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସେଇଟା ପୁଣି ଗୁରୁବାର ପୋଡ଼ି ହେବନି, ତ ତେଲରେ ଭଜା ହେଇଛି। ଅନ୍ୟ ପରିବା ଗୁଡ଼ିକ ମଧ୍ୟ ସେମିତି, ଯେମିତିକି ଭେଣ୍ଡି, ପୋଟଳ, ଏଗୁଡ଼ା ମଧ୍ୟ ଏମିତି ଅଳ୍ପ ଟିକେ ତେଲ କିମ୍ବା ଶୁଖିଲା ତାୱାରେ ପକାଇକି ମଧ୍ୟ ସେକି ହେବ। କିନ୍ତୁ ମୋତେ ଏଇଟା ପସନ୍ଦ ଆସେନି, ଯେମିତିକି ନିଆଁରେ ପୋଡ଼ିଲେ ଯେଉଁ ବାସ୍ନାଟା ଆସେ, ସେଇ ବାସ୍ନାଟା ଆସିବନି। ସେଥିପାଇଁ ଖାଲି ଟମାଟୋକୁ ଟିକେ ତେଲରେ ଗଡ଼େଇ ଦେଇଥିଲି ଆଉ ତାକୁ ଚକଟା ଚକଟି କରିଦେବି। ତ ଆମକୁ ତ ଓଡ଼ିଆ ଘରେ ସବୁବେଳେ ପୋଡ଼ା ଦଳା ଚକଟା ଚକଟି ଟିକେ ଭଲ ଲାଗେ ଖାଇବା ପାଇଁ ଭାତ ସାଇଡ଼୍ରେ, ସେ ଭାତ ହଉ କି ପଖାଳ। ତ ସେଥିପାଇଁ ଗୁରୁବାରରେ ଯଦି ପୋଡ଼ି ନ ହୁଏ, ତାୱାରେ ଆମେ ସେକି ପାରିବୁ। ଏଇଟା ମୁଁ କଡ଼େଇରେ ସେକି ଦେଇଛି। ତାପରେ ଦେଖନ୍ତୁ, ଏଠି ଚକଟିବା ପାଇଁ ଗୋଟେ ଆଳୁ ନେଇଛି, ଯେଉଁଟାକି ଡାଲମାରେ ହିଁ ସିଝେଇ ଦେଇଥିଲି, ଆଉ ଅଲଗା ତାକୁ ସିଝେଇନି। ଆଉ ଟିକେ ଛେଚା ରସୁଣ, କଞ୍ଚା ଲଙ୍କା, ପିଆଜ ତାକୁ ଚକଟି ତାପରେ ଟମାଟୋ ଦେଇ ଚକଟି ଦେବି। ଆଉ ମୁଁ ଏଠି ପାଣି ଦେଉନି, ପୁରା ଶୁଖିଲା କରୁଛି, ଯେତିକି ତାର ଟମାଟୋରେ ପାଣି ଅଛି ସେତିକି। ଏପଟେ ଦେଖନ୍ତୁ, ଶାଗ ଭଜା ବି ମଧ୍ୟ ରେଡ଼ି ହେଇଗଲାଣି। ପୁରା ସିମ୍ପଲ୍ ଖାଇବା ଆଉ ବହୁତ ଝଟପଟ ରୋଷେଇ। ତା ସହିତ ଦେଖନ୍ତୁ, ଥାଳି ମୁଁ ବାଢ଼ିଦେଲି। ଡାଲମା ଭାତ ସହିତ ଆଉ ବେଶୀ କିଛି ଆମକୁ ଏମିତି ଦରକାର ବି ହୁଏନି, ତ ଯାହା ଅଳ୍ପ ଟିକେ ହେଲେ ବି ଚଳିଯିବ। ଆଉ ତା ସହିତ ତ ପାମ୍ପଡ଼ ଅଛି, ଆଉ କିଛି ଦରକାର ନାହିଁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏକାଥରେ ମୁଁ ଆପଣଙ୍କୁ ସନ୍ଧ୍ୟାରେ ଦେଖା କରୁଛି ଲଞ୍ଚ କଲା ପରେ। ଆଉ ଏଠି ମୁଁ ସନ୍ଧ୍ୟାରେ ବାଇଗଣୀ ଛାଣୁଛି। ବହୁତ କମ୍ ଛାଣିବି, ଦେଖିବେ ଦୁଇଟା ଫେଜ୍ରେ ହିଁ ଛାଣିବି, ଅଳ୍ପ ଟିକେ, ଗୋଟିଏ ହିଁ ବାଇଗଣ କାଟିଥିଲି ଇଭିନିଂ ସ୍ନାକ୍ସ ପାଇଁ। ବାହାରେ ତ ବର୍ଷା ଛାଡ଼ୁ ହିଁ ନାହିଁ, ସବୁବେଳେ ବର୍ଷା ହିଁ ବର୍ଷା ଲାଗି ରହୁଛି। ଆଉ ବର୍ଷା ହେଲା ମାନେ କିଛି ଏମିତି ତେଲରେ ଛଣାଛଣି ଜିନିଷ ଖାଇବା ପାଇଁ ଭଲ ଲାଗେ। ମୁଢ଼ି ସହିତ ଏଠି ବାଇଗଣୀ ଖିଆ ହେବ। ଆଉ ଅଳ୍ପ ହିଁ ବାଇଗଣୀ ଛାଣିଛି। ପିସ୍ ଗୁଡ଼ା ଦେଖନ୍ତୁ କେତେ ଛୋଟ କାଟିଛି, କାହିଁକିନା ଗୋଟିଏ ବାଇଗଣକୁ ପୁରା ପତଳା ପତଳା କରି କାଟିଛି। ଆଉ ଅଳ୍ପ ଟିକେ ବେସନ ମଧ୍ୟ ଗୋଟେ ଛୋଟ ତାଟିଆରେ ଅଧାରୁ ବି କମ୍ ବେସନ ଗୋଳେଇଛି, ଯେଉଁଟାକି ରହିଗଲା, ସେଟା ବି ୟୁଜ୍ ହେଇପାରିଲାନି। ତ ଏଥିସହିତ ଆଜିର ଭିଡ଼ିଓର ମୁଁ ଶେଷ ପର୍ଯ୍ୟନ୍ତ ଆସିଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।